32,000 ପ୍ରାଥମିକ ଶିକ୍ଷକ ଆଶ୍ୱସ୍ତ। 2014ରେ ପଶ୍ଚିମବଙ୍ଗର 32,000 ଶିକ୍ଷକ ନିଯୁକ୍ତି ବାତିଲ ନିର୍ଦ୍ଦେଶକୁ ଖାରଜ କରିଛନ୍ତି ହାଇକୋର୍ଟ। 2014ରେ 32,000 ଶିକ୍ଷକଙ୍କୁ ପଶ୍ଚିମବଙ୍ଗ ପ୍ରାଥମିକ ଶିକ୍ଷା ବୋର୍ଡ ପକ୍ଷରୁ ଟିଚର ଏଲିଜିବିଲିଟି ଟେଷ୍ଟ ବା ଟିଇଟି ଜରିଆରେ ନିଯୁକ୍ତି ଦିଆଯାଇଥିଲା। କିନ୍ତୁ ଏଥିରେ ଟଙ୍କା କାରବାର ହୋଇଥିବା ନେଇ ହାଇକୋର୍ଟରେ ମାମଲା ହୋଇଥିଲା। ତତ୍କାଳୀନ ଜଣିକିଆ ବେଞ୍ଚ ଏହି 32,000 ଶିକ୍ଷକ ନିଯୁକ୍ତିକୁ ବାତିଲ କରିଥିଲେ। ଆଜି ଏ ମାମଲାର ପୁନଃ ଶୁଣାଣି କରି ପ୍ରମାଣ ଅଭାବରୁ ଜଣିକିଆ ବେଞ୍ଚ ଦେଇଥିବା ଆଦେଶକୁ ଖାରଜ କରିଛନ୍ତି ପଶ୍ଚିମବଙ୍ଗ ହାଇକୋର୍ଟ। ଜଷ୍ଟିସ୍ ତପବ୍ରତ ଚକ୍ରବର୍ତ୍ତୀଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ରାୟ ଦେଇଛନ୍ତି। ଏହା ସହିତ 9 ବର୍ଷ ପର୍ଯ୍ୟନ୍ତ ଚାକିରି ବନ୍ଦ ହେବା ଦ୍ୱାରା ଆଶାୟୀ ଏବଂ ସେମାନଙ୍କ ପରିବାର ଉପରେ ପଡ଼ିଥିବା ପ୍ରତିକୂଳ ପ୍ରଭାବକୁ ସ୍ୱୀକାର କରିଛନ୍ତି। ବ୍ୟବସ୍ଥାଗତ ତ୍ରୁଟିକୁ ଦାୟୀ କରିଛନ୍ତି ଅଦାଲତ। ତେବେ କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଏହାର ତଦନ୍ତ ଭାର ହାତକୁ ନେଇଥିଲା ସିବିଆଇ। ତଦନ୍ତ ବେଳେ ମାତ୍ର 264 ଶିକ୍ଷକ ନିଯୁକ୍ତିରେ ଅନିୟମିତତା ପରିଲକ୍ଷିତ ହୋଇଥିଲା ଏବଂ 96 ଶିକ୍ଷକଙ୍କୁ ଯାଞ୍ଚ ପରିସରଭୁକ୍ତ କରାଯାଇଥିଲା। ଏହାକୁ ଆଖି ଆଗରେ ରଖି ସମସ୍ତ 32,000 ଶିକ୍ଷକ ନିଯୁକ୍ତିକୁ ବାତିଲ କରିବା ଯଥାର୍ଥ ନୁହେଁ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ନ୍ୟାୟପାଳିକା ଉପରେ ଆମର ପୂର୍ଣ୍ଣ ବିଶ୍ୱାସ ଥିଲା। ଆମ ଭାଇ ଏବଂ ଭଉଣୀମାନେ ସେମାନଙ୍କ ଚାକିରି ଫେରି ପାଇଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ।
জাস্টিস পেয়েছে এবং তাদের পরিবারগুলো সেভ হয়েছে। আমি খুশি। কথায় কথায় কোর্টে গিয়ে চাকরি খেয়ে নেওয়া, এটা তো ঠিক নয়। আমাদের চাকরি দেওয়া দরকার, খেয়ে নেওয়া দরকার নয়। বিচারকে আমরা শ্রদ্ধা করি। সুতরাং আমি সবচেয়ে খুশি যে আমার চাকরিরত ভাই বোনেরা তাদের চাকরিটাকে সুরক্ষিত করতে পেরেছে।
I am deeply gratitude. I feel may convey my gratitude to Honorable High Court, Division Bench, that they have set aside single bench verdict, and they have proved the truth has been proved that 32,000 jobs are secured, and the political motivation and to defame our government, the initial verdict has shown us. So today's verdict has proved the truth has been won finally.